ଗାଇସ୍, ଫାଇନାଲି ତ ଆମେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ। ଆର୍ ଆମର ଟ୍ରିପ୍ ଥିଲା ଆନ୍ଦ୍ରା ପ୍ରଦେଶ ଟୁ ଆସାମ, ଆର୍ 2750 କିଲୋମିଟର ଜର୍ଣ୍ଣି ସରଲା ଆମର। ଗୁଡ୍ ମର୍ଣ୍ଣିଂ, ଇହାଦେ ସକାଳର 6:30 ବାଜିଛେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଦେଖିପାରୁଥିବେ ଆମେ ବି ଭଲ ଅଛୁ। ଆର୍ ବର୍ତ୍ତମାନ ଇହାଦେ ଅଛୁ ଆମେ ଶ୍ରୀରାମପୁରରୁ 30 କିଲୋମିଟର ପଛକେ ଅଛୁ ତାହେଲେ ଏଇଟା। ତ ଆମର ଏଇ ଗାଡ଼ି ଦେଖିପାରୁଥିବ, ଏଇଟା ଭୁଟାନ ଯିବା, ତ ଏଇଟା ଅଟକିଛୁ। ଆଗରେ ଦେଖିପାରୁଥିବ ଏ ରାସ୍ତା ସିଧା ଯଦି ଯିବା ବୋଲେ ଏଟା ଗୁଆହାଟୀ ଯିବା, ଆର୍ ଲେଫ୍ଟ ସାଇଡ୍ ରାସ୍ତାରେ ଯିବା ବୋଲେ ଏଟା ଭୁଟାନ ଯିବା। ଦେଖ ତ ଏଇ ଗାଡ଼ି ଯାଉଛି ଏଇଟା, ତ ଏଇଟା ଭୁଟାନ ଯିବା। ତ ଏଇଟା ଆମେ ତ ଏଇଟା ଅଟକିଛୁ, ଆମକୁ ତ ଗୁଆହାଟୀ ଯିବାର ଅଛି, ଆର୍ 30 କିଲୋମିଟର ଅଛି ତାହେଲେ ବର୍ଡର, ଶ୍ରୀରାମପୁର ବର୍ଡର। ତ ଶ୍ରୀରାମପୁର ବର୍ଡରକେ ପହଞ୍ଚିବା। ଆର୍ ଆମର ଟ୍ରିପ୍ ତ ଚାଲୁଛେ ଆନ୍ଦ୍ରା ପ୍ରଦେଶ ଟୁ ଆସାମ। ତ ପ୍ଲିଜ୍ ଗାଇସ୍, ଏସ୍ ପ୍ରମୋ ଡ୍ରାଇଭିଂ ବାଲାକେ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରବେ, ଲାଇକ୍ କରବେ, ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମେ ବର୍ତ୍ତମାନ ପହଞ୍ଚିଛୁ ଇହାଦେ ମୋରଗ୍ରାମ। ଆରୁ ଆମେ ତ ଖଡ଼ଗପୁର ରାଜସରା ଘିଚନୁ ଗାଡ଼ି, ଖଡ଼ଗପୁରରେ ତ କାଲି ସନ୍ଧ୍ୟାରେ ଥିନୁ, ରାଜସରା ଚଲାନୁ ବେଲକେ ପହଞ୍ଚିଛୁ ଇହାଦେ ମୋରଗ୍ରାମ। ଆର୍ ଗୋଟେ ଢାବାର ପାର୍କିଂ ହେ, ପାର୍କିଂରେ ଏଇଟା ଗାଡ଼ି ଖଡ଼ା କନୁ, ବହୁତ ସାରା ଗାଡ଼ି ଲାଗିଛେ ଏଇଟା ନା। ଏଇନା ଗାଡ଼ି ଖଡ଼ା କନୁ ଆର୍ ଇହାଦେ ଏଇନା ଫ୍ରେଶ୍ ଫ୍ରୁସା ହେମୁ, ଲାଟ୍ରିନ୍ ବାଥରୁମ୍ ପାଏନ୍ ସବୁ ସୁବିଧା ଅଛି ଏଠାନେ। ତ ଏଇ ଢାବାରେ ଖ କି ନି ଖ, ଇ ଲୋକ ରାନ୍ଧିକିରି ଖାଇଲେ ବି କିଛି ନି କହନ୍ ଏଠାନେ। ତ ଆମେ ତ ଏଇନା ଫ୍ରେଶ୍ ଫ୍ରୁସା ହେଇକିରି ଇହାଦେ ଖାନା ପିନା ବନାମୁ ଆର୍ ଖେଖୁଆ କରି ବାହାରିମୁ। ତ ଦେଖିପାରୁଥିବ, ଏଇଟା ତ ହାଇୱେ ରୋଡ଼ ଦେଖାଉଛେଁ, ଆମେ ଯେନ୍ ହାଇୱେରେ ଆସ୍ନୁ ଯେ, ଏଟା ଦେଖିପାରୁଥିବ, ଏଇଟା ତ ସେ ହାଇୱେ ରୋଡ଼ ହେ, କୋଲକାତା ସିଲିଗୁଡ଼ି ହାଇୱେ। ତ ହାଇୱେ ତରାରେ ଏଇଟା ଢାବା ଅଛି, ଢାବାର ଭିଡ଼ିଓ ବନାମି, ଚାଲ ଦେଖୁଛେଁ ସବୁ। ତ ଆମକୁ ଆର୍ ବହୁତ ଦୂର ଯିବାର ଅଛି ତାହେଲେ, ତ ଯୋଉ ଜଲ୍ଦି ଫ୍ରେଶ୍ ଫ୍ରୁସା ହେଇକିରି ଫେର୍ ବାହାରିବାର ଅଛି ଏଠାନୁ। ଆର୍ ଆମର ଟ୍ରିପ୍ ତ ଚାଲୁଛେ ଆନ୍ଦ୍ରା ପ୍ରଦେଶ ଟୁ ଆସାମ। ଆମର ଗାଡ଼ିର ତ ମାଛ ଲୋଡ଼ ହେଇଛେ, ଦେଖିପାରୁଥିବ। ସେଇଟା ପଛଆଡ଼େ ଦେଖିପାରୁଥିବ, ନଲକୁଆଁ ଅଛି, ଟାଙ୍କି ଅଛି, ସବୁ କିଛି ଅଛି। ତ ହେନକେ ଯୋଉ ଫ୍ରେଶ୍ ଫ୍ରୁସା ହେଇକିରି ବାହାରିମା ଜଲ୍ଦି। ତ ଦେଖିପାରୁଥିବ, ପାର୍କିଂରେ ତ ବହୁତ ଗାଡ଼ି ଲାଗିଛେ। ଆର୍ ସେଇଟା ହଉଛି ଢାବା, ଏଟା ଢାବା, ଏଇଟା ମାନେ ଗାଡ଼ି ମାନେ ସବୁ ଲାଗିଛେ, ଦେଖିପାରୁଥିବ। ଆର୍ ବେଶୀ କରି ଆନ୍ଧ୍ରା ଗାଡ଼ି ଖାଇନେ ଲାଗ୍ସି। ତ ଏନେ ସବୁ ସୁବିଧା ଅଛି, ଦେଖିପାରୁଥିବ। ଏଟା ଟାଙ୍କି ଅଛି, ଏଟା ବୋରିଂ ଅଛି, ଲାଟ୍ରିନ୍ ବାଥରୁମ୍ ସବୁ କିଛି ତାର ମାନେ ଏନେ ସୁବିଧା ଅଛି। ତ ଏଠାନେ ଗାଡ଼ି ଗୁଡ଼ା ଅଟକେଇକିରି ସବେ ଯେନ୍ ମାନେ ବି ଦୁରିଆ ଦୁରିଆ ଯିବାର ଗାଡ଼ି ମାନେ ଅଟକାସନ୍, ଗାଧା ଫାଧା କରବାର ଲୋକ ଗାଧା ଫାଧା କରବେ, ଫ୍ରେଶ୍ ହେବାର ଲୋକ ଫ୍ରେଶ୍ ହେବେ, ଖୁରିକିନା ଖୁନି ଧୋଇକିରି ଖାନା ପିନା ବନେଇ ବୁନା କରି ଖାଇକିରି ବାହାରିସୁଁ ଏଠାନୁ। ତ ଦେଖିପାରୁଥିବ, ଏଇଟା ତ ବହୁତ ବଡ଼ ପାର୍କିଂ ହେ, ସବୁ ଜିନିଷ ଅଛି, ଟାୟାର ପଞ୍ଚର ଦୁକାନ ଅଛି, ଗ୍ରୀସ୍ ମାରବାରଟା, ହର କିଛି ଅଛି ଏଠାନେ। ଆର୍ ଆଗକେ ଜଷ୍ଟ ଦୁଇ କଦମ ଯିବା ବେଲେ ପେଟ୍ରୋଲ ପମ୍ପ ଅଛି, ଭାରତ ପେଟ୍ରୋଲ ପମ୍ପ। ତ ଯୋଉ ଜଲ୍ଦି ବ୍ରସ୍ ଫ୍ରସ୍ କରିକିରି ଖାନା ଉନା ବନାମା ଆର୍ ଖାଇକିରି ବାହାରିବାର ଅଛି। ଆଉ ଦେଖିଥିବ, ଆମେ ତ ପାର୍କିଂରେ ଗାଡ଼ି ଲଗାନୁ, ଫ୍ରେଶ୍ ଫ୍ରୁସା ହେଇଗନୁ, ଆର୍ ଆମର ଖାନା ବନି ସାରଲାନ। ଆର୍ ଆମେ ତରକାରୀ ବନଉଛୁଁ, ଦେଖିପାରୁଥିବ, କୋବି, ମୂଲା, ଆଲୁ, ଚନା, ଏଇଟା ଥିଲା ବେଲେ ସବକେ ମିକ୍ସ କରିଦଉଛୁଁ। ଟମାଟର, ପିଆଜ, ଅଦା, ରସୁଣ କାଟିକରି ତ ରଖିଦେଲୁନ। ଚାଲ ଫଟାଫଟ ଇହାଦେ ଗ୍ୟାସ୍ ଜଲେଇଦେମି। ଗ୍ୟାସ୍ ଜଲେଇକିରି କଢ଼େଇରେ ରାନ୍ଧବାର ଅଛି ଆଜ୍। କଢ଼େଇ ଗୋଟେ ଏଇଟା ଆର ଗାଡ଼ି ଥିଲା ବେଲେ ଦୁଇଟା ଥିଲା ତାର୍ କଢ଼େଇ, ପୁରା ଗୋଟେ ମାଗନୁ। ଏଟା କଢ଼େଇରେ ବନବା ଆଜକା। କଢ଼େଇରେ ବନାଲା ଟିକେ ଭଜା ଭୁଜି ଭଲ୍ କରି ଆସି। ତ ଫଟାଫଟ ରାନ୍ଧି ଦେଇକିରି ଫଟାଫଟ ଖାଇକିରି ବାହାରିବାର ଅଛି। ପାର୍ଟି ବାଲା ବି ଫୋନ୍ କଲାନ, କାଲି ପହଞ୍ଚ ଗାଡ଼ି ବୋଲଛେ। ତ କାଲି ତ ପହଞ୍ଚାବାର ପଡ଼ବା ଯେନ୍ତା କଲେ ବି। ଏଇଟା ଦେଖିପାରୁଥିବ, କୋବି, ଚନା, ଆଲୁ, ମୂଲା ଏଟାକେ ଦେଇଦଉଁ ଆର୍ ଭଲ୍ କରି ଟିକେ ଭାଜି ଦେମା। ଦେଇକିରି ଟିକେ ଭଲ୍ କରି ଭାଜମା, କମ୍ ସେ କମ୍ 10-15 ମିନିଟ୍ ଭଲ୍ କରି ଭାଜି ଦେମା। ଦେଖିପାରୁଥିବ, ଏଟା ତ କୋବି ଭାଜି ହେଇକି ରେଡ଼ି ହେଇଗଲାନ, ତେଲ ତ ଭାଜି ଦେଲିନ। ତ ଇହାଦେ ଏଇଟା ମସଲା ଆଇଟମ୍ ଲଗାଉଛେଁ, ଜିରା ମସଲା ଏଇଟା ସବୁ କିଛି ହଳଦୀ ହୁଳଦା ସବୁ ମିଶେଇ ଦେଇଛେଁ। ଏଟାକେ ଲଗେଇ ଦେଇକିରି ଟିକେ ଭଲ୍ କରି 2 ମିନିଟ୍ ଘାଣ୍ଟି ଦଉଁ, ଘାଣ୍ଟି ଦେଇକିରି ତାରପରେ ଟମାଟରକେ ଲଗାମା। ତ ଟମାଟରକେ ଲଗାଉଛେଁ, ଟମାଟର ତ ତିନିଟା କାଟିଥିନୁ, ନାଇଁ ଟିକେ ତରି ହେବା ବୋଲିକିରି ତିନିଟା ଟମାଟର କାଟିଥିନୁ। ତରି ହେଲେ ଟିକେ ଦୁଇ ପାର ଖାଇ ହେବା। ଗାଡ଼ି ଲାଇନ୍ରେ ତ ଦୁଇ ପାର ଖାନା ବନେଇ ନି ହୁଏ, ପାରେ ରାନ୍ଧଲା ବେଲେ ଦୁଇ ପାର ଖାଇବ। ଆର୍ ଟାଇମ୍ ମିଲଲେ ଯାକ ଚିକେନ୍ ମଟନ୍ ବି ବନେଇ ହେସି, ଡେଲି ଚିକେନ୍ ମଟନ୍ ବି ବନେଇ ନି ପାର, କାଇଁ ଟାଇମ୍ ଅନୁସାରେ ବନାବାର ପଡ଼୍ସି। ଦେଖିପାରୁଥିବ, ଇ କଢ଼େଇରେ ତ କାମ ନାଇଁ ହେଇପାରଲା, ବୋଇଲେ ଟମାଟର ଦେଇଦେଲା ଜହ ହେଇଗଲା, ଆର୍ ନି ଢାପଲେ ତ ଟମାଟର ସିଝେନି, ଆର୍ କଢ଼େଇ ଢାକନ୍ ନି ନା, ବୋଇଲେ ହେଥିଲାଗି ଫେର୍ ଏଇଟା ସବୁକେ ଗଞ୍ଜରେ ଉଞ୍ଚି ଦେନୁ। ଦେଖିପାରୁଥିବ, ଇ ଗଞ୍ଜରେ ଡାଲି ଦେନୁ ଆରୁ ଢାକନ୍ ଢାକି ଦଉଛୁଁ, 2 ମିନିଟ୍ ଢାକନ୍ ଢାକି ଦଉଁ, ସିଝିଯିବା। ଭାତ ତୁନ୍ ତ ବନିକି ରେଡ଼ି ହେଇଗଲାନ, ଦେଖିପାରୁଥିବ, ତୁନ୍ ତ ଉତରେ ଦେନୁ ନ। ତ ଇହାଦେ ଦୁଇଟା ଥାଲିରେ ଭାତ ଭୁତି ବାଢ଼ା ବୁଢ଼ି କରୁଁ ଆର୍ ଖାନା ଖାଏମା। ତ ଭାତ ବି ଗରମ ଗରମ ଅଛେ, ତୁନ୍ ବି ଗରମ ଗରମ ଅଛେ, କାଇଁ ତୁରନ୍ତ ଉତରାନୁ ତ ହେଥିଲାଗି ଦୁଇଟା ଗରମ ଅଛେ। ତ ଦୁଇଟା ଥାଲିରେ ବାଢ଼ା ବୁଢ଼ି କରୁଁ ଆର୍ ଖାଇକିରି ଫେର୍ ବାହାରିମା, କାଇଁ ଗରମ ଗରମ ବି ଖାଇଦେବାରଟା ଏନ ଟାଇମ୍ ନାଇନ ଆମର୍ ପାଖେ। ତ ହେଥିଲାଗି ଜଲ୍ଦି ଖାଉଁ ଆର୍ ବାହାରିମା ବୋଲଛୁଁ। ତ ଦେଖିପାରୁଥିବ, ଏଇଟା ମୂଲା ଗୋଟେ ପିସ୍ ଅଛେ, ଆରୁ ଧୁଆ ତ ଇଆଡ଼େ ପଲେଇ ଆଇଛେ। ଦେଖୁନ୍, ତୁନ୍ ତୁନା ବଢ଼ା ବୁଢ଼ି କରୁଁ, ତୁନ୍ ବି ସିଝିଲା କି ନି ଯେ, ସିଝିଥିବା ନା ଯେ। ଦେଖୁନ୍, ଆର୍ ଟିକେ ଟେଷ୍ଟ ଲାଗୁଛେ କି ନି ଲାଗୁଛେ ତ ଆଜ୍ ଜଣା ନି ପଡ଼ଲା। ନାଇଁ, ସବୁଦିନ ଟେଷ୍ଟ ଲାଗ୍ବା ବୋଲେ ତ ବି ମାନେ ନାଇନ, ଯେନ୍ ତେହିଁକିରି ବି ଦିନେ ଲେଖା ରାନ୍ଧି ଦେଇକିରି ଖେଇ ଖୁଆ ଦେଇକିରି ଭାଗବାରଟା। ତ ଦେଖିପାରୁଥିବ, ଦୁଇଟା ଥାଲିରେ ବାଢ଼ି ଦେନି। ଏଇଟା ମିର୍ଚା ଅଛେ, ତ ମିର୍ଚା ଗୋଟେ ଗୋଟେ ନୁ ତେଲ ଛାନିଥିନୁ ଏଇଟା ମିର୍ଚା। ଆରୁ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଦେଖିପାରୁଥିବ, ଖାନା ଖୁନି ବାଢ଼ିକିରି ତ ରେଡ଼ି ହେଇଗଲା। ତ ଖାଉଁ, ଖାଇକିରି ବତଉଛେଁ। ଭଲ୍ ଲାଗୁଛେ ଯେ। ଦେଖିପାରୁଥିବ, ଆମେ ତ ଖାନା ଉନା ଖାଏନୁ, ଆର୍ ଖାନା ଉନା ଖାଇକିରି ବାହାରିକିରି ଇହାଦେ ଯାଉଛୁଁ ଏଇଟା। ତ ଆମେ ତ ଏଟା ମେନ୍ ରୋଡ଼କେ ବାହାରି ଆସ୍ନୁ ନ, ଏଟା ଯାଉଛୁଁ। ତ ଆମର୍ ରୁଟ୍ ଥିଲା ଆନ୍ଧ୍ରପ୍ରଦେଶରୁ ଆସାମ ଯିବାର ରୁଟ୍ ଥିଲା। ଆମେ ଆସ୍ନୁ ନାରାୟଣପୁରମରୁ ଲୋଡ଼ କରିକିରି କୋବୁର, କୋବୁରନୁ ସିଧା ଭାଗି ଆସ୍ନୁ ରାଜମୁଣ୍ଡ୍ରୀ, ବିଶାଖାପାଟଣା, ବିଶାଖାପାଟଣାରୁ ଇଚ୍ଛାପୁରମ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଖଡ଼ଗପୁର, ଖଡ଼ଗପୁରରୁ ପଲେଇ ଆସ୍ନୁ କୋଲକାତା, କୋଲକାତାରୁ ଆସ୍ନୁ ବର୍ଦ୍ଧମାନ, ବର୍ଦ୍ଧମାନରୁ ଭିତରେ ରାସ୍ତା ଅଛେ ମୋରଗ୍ରାମ ବାହାରିବାର ଲାଗି। ତ ମୋରଗ୍ରାମ ବାହାରନୁ, ଆର୍ ମୋରଗ୍ରାମରୁ ଏଇଟା ଏବେ ଯାଉଛୁଁ ଆଗକେ। ତ ମୋରଗ୍ରାମରୁ ଇହାଦେ ଯିମୁ ଆମେ ମାଲଦା, ଡାଲକୋଲା, ଡାଲକୋଲାରୁ 1 ନମ୍ବର ହାଇୱେ ଧର୍ମୁ, ଆସାମ ଦିଲ୍ଲୀ ହାଇୱେ। ହେନୁ ଡାଲକୋଲାରୁ ରାଇଟ୍ ମାରଲେ ହେତର ସିଧା ଗୁଟେ ରୋଡ଼ ନ ଗୁଆହାଟୀ ଯିବା। ହ୍ୟାଲୋ ଗାଇସ୍, ଇହାଦେ ବର୍ତ୍ତମାନ ଏଟା ପହଞ୍ଚିଛୁ ଆମେ ଶ୍ରୀରାମପୁର ବର୍ଡର। ଆର୍ ଦେଖିପାରୁଥିବ, ବର୍ଡର ଆଗକେ ଅଛେ, ଆର୍ 2 କିଲୋମିଟର ଆଗକେ ଅଛେ। ତ ଆମର ଟ୍ରିପ୍ ତ ଚାଲୁଛେ ଆନ୍ଧ୍ରପ୍ରଦେଶ ଟୁ ଆସାମର। ଆର୍ ଏଠାନେ ଆମର ଡିଜେଲ ସରିଗଲା, ତ ଗାଡ଼ିଟା ରୋଡ଼ରେ ଟେଢ଼ା ରହିଯାଇଛେ। ଲୋକମାନେ ଟିକେ ଠେଲି ଦେଲେ ବୋଲେ ଏଇଠାନକେ ପଲେଇ ଆସଲା ଏଇଟା ଗାଡ଼ି, ପୁରା ମେନ୍ ରୋଡ଼ରେ ଡିଜେଲ ସରିଯାଇଥିଲା। ତ ଇହାଦେ ମାଲିକକେ ଫୋନ୍ କରିଛେଁ, ମାଲିକ ପଇସା ଡାଲଲେ ଜାର ନେଇକିରି ଯାଇକିରି ପେଟ୍ରୋଲ ପମ୍ପରୁ ଡିଜେଲ ଆନିକିରି ଡାଲମା, ଏରୁରା ବାହାର କରିକି ଫିର୍ ଆଗକେ ନେଇକିରି ଡିଜେଲ ଡାଲବାର ଅଛେ। ତ ଏଠାନେ ତ ଗାଡ଼ି ଅଟକିଛେ, ତ ଖାନା ପିନା ବନା ହଉଛେ, ଖାନା ପିନା ବନାମୁ ଆର୍ ଖାଇ ଖୁଆକେ ଫେର୍ ବାହାରିମୁ ଏଠାନୁ। ବହୁତ ସାରା ଗାଡ଼ି ଅଟକାସନ୍, ସଭେ ତାର୍ ମାନେ ଅଟକାସନ୍। ଇନ ସବୁ କିଛି ମିଲସି, ଦୁକାନ ବଜାର ସବୁ ଅଛେ, ମିସ୍ତ୍ରୀ, ଗ୍ରୀସ୍ ମାରବାରଟା, ପଞ୍ଚର ଦୁକାନ ସବୁ କିଛି ଅଛେ। ତ ଏଠାନେ ସବୁ ଅଟକାସନ୍ ଗାଡ଼ି ଆରୁ କାମ ଧାମ କାଣା କାଣା ଥିଲେ ସବୁ କରାସନ୍। ମିସ୍ତ୍ରୀ ମାନେ ଅଛନ୍, ଗ୍ରୀସ୍ ମାରବାର ଲୋକ ସବୁ କିଛି ଅଛନ୍। ଦେଖିପାରୁଥିବ, ସେଇଟା ମୋର୍ ପଛଆଡ଼େ ଅଛନ୍ ଗୁଡ଼ାଦୁ 10-15ଟା ଗ୍ରୀସ୍ ମାରବାର ଲୋକମାନେ ଅଛନ୍ ଏଟା। ତ ଗ୍ରୀସ୍ ବି ମାରିଦେସନ୍ ଏଠାନେ। ଆର୍ ପଛଆଡ଼େ ସେଇଟା କଳ୍ପନା ହୋଟେଲ ଅଛେ, ହେନେ ଲାଟ୍ରିନ୍ ବାଥରୁମ୍ ସବୁ କିଛି ଅଛେ। ତ ହେନେ ଯାଇକିରି ଫ୍ରେଶ୍ ଫ୍ରୁସା ହେଇକିରି ଆଏସୁଁ। ବର୍ଡର ଡେଗଲା ପରେ ଡିଜେଲ ଡାଲବାର ଥିଲା, କାଏଁ ଆସାମରେ ଟିକେ ଶସ୍ତା ହେ, ତ ହେନେ ଡିଜେଲ ଡାଲମୁ ବୋଲିକିରି ଭାବିଥିନୁ। ତ ଆର୍ 2 କିଲୋମିଟର ଯାଇଥିଲେ ତ ହେଇଯାଇଥିତା। ତ ଏଠାନେ ସରିଗଲା। ଇହାଦେ ମାଲିକ ପଇସା ଡାଲଲେ ଯାଇକିରି ଡିଜେଲ ଆନିକିରି ଆନମୁ ଆର୍ ଡାଲମୁ। ଆର୍ ଗୁଟେ ସମସ୍ୟା ହେଇଗଲା, ଟାୟାର ଗୁଟେ ପଞ୍ଚର ହେଇଗଲା, ସେଇଟା ଜେକ୍ ଲଗେଇଛେଁ। ଏଇଟା ଜେକ୍ ତ ଲଗା ହେଇଛେ, ବୋଇଲେ ଏଇ ଟାୟାରକେ ଫେର୍ ଖୁଲବାର ଅଛେ। ଟାୟାର ଖୁଲିକି ପଞ୍ଚର ବନାମୁ, ପଞ୍ଚର ବନେଇକିରି ଫେର୍ ଏଠାନୁ ବାହାରିମୁ। ଆର୍ ଗୁଆହାଟୀ ରହେଲା ଆର୍ 300 କିଲୋମିଟର ଏଠାନୁ। ତ ଆଜି ରାତି ତ ପହଞ୍ଚି ଯିମୁ ଗୁଆହାଟୀ। ଟାୟାର ତ ଏଇଟା ଖୋଲି ଖୁଲା କରି ଆନନୁ, ଏଇଟା ବନା ହଉଛେ, ଖୋଲୁଛନ୍, ଦେଖୁଥିବ। କାଣା ହେଇଛେ, ଖୋଲିଲେ ଜଣା ପଡ଼ବା। ଗାଡ଼ି ତ ସେଇଟା ଖଡ଼ା ଅଛି। ସେଇଟା ଏଇଟା ଖୋଲିକିରି ଆନଲା। ଏଇଟା ଚେକ୍ କରୁଛେ, ସରିଲା ପରେ ଜଣା ପଡ଼ବା କାଣା ହେଇଛେ। ଏଟା ପଞ୍ଚର ବନାଲା ଜାଗାରେ ଏକା କଣା ହେଇଗଲା ଫେର୍ ଗୁଟେ। ବୋଇଲେ ଗରମ ପଞ୍ଚର ବନେଇ ଦେଇତା, ଗରମ ପେଚ୍ ଦେଇକି ବୋଇଲେ ତ କିଛି ନାଇଁ ହେଇତା। ଷ୍ଟିକର ଲଗେଇ ଦେଇଥିଲା, ହେଥିଲାଗି ଫେର୍ ଏଇଟା କଣା ହେଇଗଲା। ବୁଲେରୋ ପଞ୍ଚର ଅଛି, ଟାୟାର ତ ଭଲ୍ ଅଛି, ବୁଲେରୋ ପଞ୍ଚର ଅଛି ଏଇଟା। କେତେ ଟଙ୍କା ନେବା ବନେଇ ସାରିଲା ପରେ ପଚରାମା। ଏଇଟା ତ ତାର ପଞ୍ଚର ଦୁକାନ। ଆମେ ତ ଅଛୁଁ ଏଇଟା ଶ୍ରୀରାମପୁର ବର୍ଡର ପହଲାରୁ, ଆର୍ ଆମର ଗାଡ଼ି ତ ଡିଜେଲ ସରିଛେ, ଡିଜେଲ ତ ଆନି ଯିବାର ଅଛି। ଖାନା ବନେଇକି ରେଡ଼ି କରିଦେଲୁନ। ଆର୍ ଚିକନ ଆନିଛୁଁ, ତିନ୍ ପା ଚିକନ ଅନା ହେଇଛେ, ଚିକନ, ପିଆଜ, ଟମାଟର, ଧନିଆ, ମିର୍ଚା ସବୁ କଟା ହେଇକି ରେଡ଼ି ଅଛେ, ମସଲା ଆଇଟମ୍ ବି ରେଡ଼ି ଅଛେ, ଗଞ୍ଜ ବି ଗରମ ହେଇଗଲାନ। ତ ତେଲ ଡାଲୁଁ ଇହାଦେ, ତେଲ ତୁଲା ଡାଲିକିରି ଫଟାଫଟ ବନେଇକିରି ଖାଇକିରି ବାହାରିବାର ଅଛି ଆମକୁ। ତ ହେନ୍ତା ବି ଆର୍ 300 କିଲୋମିଟର ଯିବାର ଅଛି। 300 କିଲୋମିଟର ବୋଇଲେ କମ୍ ସେ କମ୍ ବି 8 ଘଣ୍ଟା ଲାଗ୍ବା। ତ ତେଲ ଗରମ ହେଲେ ପହଲା ପିଆଜକେ ଡାଲମା, ତାରପରେ ଅଦା ଲେସୁନ ସବୁ, ଏଇଟା ଅଦା ଲେସୁନ କୁଟା ହେଇଛେ ଗିଲାସରେ। ତେଲ ତ ଗରମ ହେଇଗଲା, ପିଆଜକେ ଦଉଛେଁ। ଆର୍ ପିଆଜ ତିନିଟା କଟା ହେଇଛେ, ପିଆଜ ଟିକେ ଦେଲେ ଶରୀର ଟିକେ ଜହ ହେସି, ଦୁଇ ଟାଇମ୍ ଖାଇ ହେସି ଖାନା। ପିଆଜ ତ ଭାଜିକିରି ଲାଲ ହେଇଗଲାନ। ତ ଇହାଦେ ଏଇଟା ଅଦା ଲେସୁନ କୁଟିଛୁଁ, ଅଦା ଲେସୁନକେ ଦେମା। ଆର୍ ଅଦା ଲେସୁନକେ ଦେଇକିରି କମ୍ ସେ କମ୍ ବି 5ରୁ 6 ମିନିଟ୍ ତକ୍ ଭଲ୍ କରି ଟିକେ ମିଲେଇ ଦେମା। ମିଲେଇ ସାରିଲା ପରେ ହେତର ଚିକନ ଡାଲମା। ତ ଅଦା ଲେସୁନ ତ ବନିକି ରେଡ଼ି ହେଇଗଲା, ପିଆଜ ବି ପୁରା ମିଶିଗଲା ଭଲ୍ କରି। ତ ଇହାଦେ ଏଇଟା ଜିରା ମସଲା ଆଇଟମ୍ ଅଛେ, ଜିରା ମସଲା ଆଇଟମ୍କେ ଡାଲମା। ଜିରା ମସଲା ଆଇଟମ୍କେ ଡାଲିକିରି ଭଲ୍ କରି ଟିକେ ଘାଣ୍ଟି ଦେମା। ଏଇଟା ତ ଶୁଖାଟା ହେ, ତ ପାନି ଟିକେ ଡାଲବାର ପଡ଼ବା, ପାନି ଡାଲଲା ତ ଉଡ଼ିଯିବା। ପାନି ଟିକେ ଦେଇକିରି ଭଲ୍ କରି ଟିକେ ଘାଣ୍ଟି ଦଉଁ। ବନିକି ରେଡ଼ି ହେଇଗଲା। ତ ଇହାଦେ ଡାଲମା ଚିକନକେ, ଇହାଦେ ଡାଲମା ଚିକନକେ। ମସଲା ତ ବନିକି ରେଡ଼ି ହେଇଗଲା। ତ ଚିକନକେ ଡାଲିକିରି କମ୍ ସେ କମ୍ ବି 10ରୁ 15 ମିନିଟ୍ ତକ୍ ଭଲ୍ କରି ଟିକେ ମିଲାମା। ନୁନ୍ ଟିକେ ଦେଇଦଉଁ, ସିଝବା ବି ଆରୁ ଚିକନର ପାନି ଟିକେ ବି ବାହାରିବା। ନୁନ୍ ଟିକେ ଦେଇକିରି ଭଲ୍ କରି ଟିକେ ମିଲେଇଦେମା। ଚିକନ ତ ମସଲା ସାଙ୍ଗେ ଭଲ୍ କରି ଭାଜି ହେଇଗଲାନ। ତ ଇହାଦେ ଯେନ୍ ଚାର୍ ପାଞ୍ଚଟା ମିର୍ଚା କାଟିଥିନା, ମିର୍ଚାକେ ଦେଇଦେମା। ଆର୍ ଟମାଟର ଦୁଇଟା କାଟିଥିନା, ଟମାଟର ଦୁଇଟା କାଟିଥିନା, ଏଟାକେ ଟିକେ ଲଗେଇଦେମା। ଲଗେଇ ଦେଇକି ଟିକେ ଭଲ୍ କରି ମିଲେଇଦେମା, କାଏଁ ଟମାଟର ଦେଲେ ଟିକେ ତରି ହେବା, ଆର୍ ଦୁଇ ଟାଇମ୍ ଖାନା ଖାଇ ହେବା, ନାହେଲେ ତ ପାରେକେ ସରିଯିବା। ଦେଖିପାରୁଥିବ, ଚିକେନ ତ ମସଲା ସାଙ୍ଗେ କଷି ହେଇଗଲାନ ଆର୍ ପୁରା ମସ୍ତ ଦିଶୁଛେ, ଦେଖିପାରୁଥିବ। ତ ପାଏନ୍ ଟିକେ ଦେଇଦଉଁ ଆର୍ କମ୍ ସେ କମ୍ ବି 10ରୁ 20 ମିନିଟ୍ ଲାଗି ଛାଡ଼ିଦେମା ଢାକନ୍ ଢାକି ଦେଇକିରି, ସିଝବା ଟିକେ ଆର୍ ଝୋଲ୍ ହେଲେ ଖାଇ ହେବା, ନାଇଁ ହେଲେ ଝୋଲ୍ ନି ହେଲା ବେଲେ ଆମକୁ ଦୁଇବାର ହୁଏନି। ପାଏନ୍ ଟିକେ ଦେଇଦେନି ଆର୍ ଢାକନ୍ ଢାକି ଦେଇକିରି କମ୍ ସେ କମ୍ ବି 10 ମିନିଟ୍ର ଲାଗି ଛାଡ଼ିଦଉଁ ଏଇଟା। ଚିକେନ ତ ବନିକିରି ରେଡ଼ି ହେଇଗଲା, ଉତରେ ସାରିନିନ ଏଇଟା। ଆର୍ ଭାତ ବି ବନିକିରି ତ ରେଡ଼ି ହେଇଥିଲା, ତ ବାଢ଼ା ବୁଢ଼ି କରୁଁ, ବାଢ଼ା ବୁଢ଼ି କରିକିରି ଜଲ୍ଦି ଖାଏମା। ଆରୁ ଆମର ତ ଡିଜେଲ ସରିଛେ, ଡିଜେଲ ବି ଆନି ଯିବାର ଅଛି, ତେଲ୍ ନି ଆନବାର୍ ତେଲ୍। ତ ଡିଜେଲ ଜୁଜଲା ଡାଲମା ଆର୍ ଯାଇକି ଫେର୍ ବର୍ଡ଼ର ପାସ୍ କରିକିରି ଫେର୍ ଧୀରେ ଧୀରେ ଯିବାର ପଡ଼ବା। ଆର୍ 300 କିଲୋମିଟର ଅଛି ତେଲ୍, ସେନ ଗଲେ ଫେର୍ ସେ ହେନା ଖାଲି କରବା ଗୁଆହାଟୀରେ କି ସେନ ହେଲେ ସେନୁ ଫେର୍ ଆଗକେ ବି ପଠେଇ ଦେସନ୍, 400-500 କିଲୋମିଟର ଫେର୍ ପଠେଇ ଦେସନ୍। ତ ପଠାଲାଟା ତ ଭଡ଼ା ଦେବା, ଏନ୍ତା ନାଇଁ ସେ ଭଡ଼ା ନି ଦିଏ ବୋଲି ନିଶ୍ଚୟ ଭଡ଼ା ତ ଦିଆ ହେସି। ସେନୁ ଯେତ୍କି ଦୂର ପଠାବା ହେତ୍କି ଭଡ଼ା ଫେର୍ ଦେସନ୍ ତାର୍ ମାନେ ହେନେ। ତ ଏଟା ଚିକନ୍କେ ବାଢ଼ୁଛେଁ ଇହାଦେ। ଆର୍ ଚିକନ୍ ତ ଭଲ୍ କରି ସିଝିଛେ ଆର୍ ବଢ଼ିଆ ବି ଦିଶୁଛେ, ମସ୍ତ ଲାଗ୍ବା ବାଗିର୍ ଲାଗୁଛେ। ଚିକନ୍ ଚୁକନା ବାଢ଼ୁଁ ଆର୍ ଫଟାଫଟ ଖାଏମା ଆରୁ ବାହାରିମା ଏଠାନୁ। ତ ଚିକନ୍ ତ ବାଢ଼ି ବୁଢ଼ା ଦେଲୁନ, ଖାଇକିରି ବତଉଛେଁ କେନ୍ତା ଟେଷ୍ଟ ଲାଗୁଛେ ଆଜିକା ଚିକନ୍। ତ ଓଡ଼ିଆ ଡ୍ରାଇଭର ଷ୍ଟାଇଲରେ ବନିଛେ ଆଜକା ଚିକନ୍ ରାଇସ୍। ତ ଚିକନ୍ ରାଇସ୍କେ ଖାଉଁ ଆର୍ କେନ୍ତା ଲାଗୁଛେ ଯେ ବତାମା। ଏକ ନମ୍ବର ଲାଗୁଛେ ପୁରା। ଆମେ ତ ଖାନା ଉନା ଖାଇ ସାରନୁ, ଆରୁ ଡିଜେଲ ବି 20 ଲିଟର ଆନିକି ଡାଲନୁ, ଏର୍ ବାହାର କରିକି ଷ୍ଟାର୍ଟ କନୁ, ଆର୍ ଇହାଦେ ଆମର ଜର୍ଣ୍ଣି ଷ୍ଟାର୍ଟ କନୁ, ଦେଖିପାରୁଥିବ ବାହାରନୁ ଇହାଦେ। ତ ଆଗାଡ଼େ ତ ବଙ୍ଗାଲ ବର୍ଡର ଅଛେ, ବଙ୍ଗାଲ ବର୍ଡରରେ କଣ୍ଟା କରିକିରି, କଣ୍ଟା ଖାଲି ଓଜନ ଦେଖ, ଓଜନ ଦେଇକିରି ଛାଡ଼ିଦେବା। ଆମେ ତ ବଙ୍ଗାଲ ଛାଡ଼ିଦେନୁ, ବଙ୍ଗାଲର ଜର୍ଣ୍ଣି ଆମର ସରଲା। ଇହାଦେ ଇନ୍ ହେନୁ ଆସାମକେ। ତ ଆସାମର ବର୍ଡର ଆଗକେ ଅଛେ, ତ ଆସାମର ବର୍ଡର ବନ୍ଦ ଅଛେ, ଆସାମରେ କାଁଟା ଫାଟା କିଛି ଚଢ଼ାବାର ନାଇନ, ପୁରା ଟୋଟାଲି ବନ୍ଦ ଅଛେ, ତ ଡାଇରେକ୍ଟ ପଲାବାରଟା ହେ। ଗୁଆହାଟୀ ଆରୁ ରହେଲା 260 କିଲୋମିଟର। ତ ଇନୁ ତ ଆସାମ ଚାଲୁ ହେଇଗଲା। ଏଟା ତ ଆମେ ଇହାଦେ ପହଞ୍ଚିଛୁଁ ବଙ୍ଗେଗାଁଓ, ଆର୍ ଆସାମ ଭିତରେ ଆମର ଗାଡ଼ି ଚାଲୁଛେ। ଆର୍ ଆମେ ଯେନ୍ ଠାନୁ ଲୋଡ୍ କରିଥିନୁ ସେନୁ ତ ଆଜ ତକ୍ କେ 4 ରାତ 3 ଦିନ ଚଲାନୁ ନ ଗାଡ଼ି। ଆର୍ ଚେହେରା ବି ଦେଖି ପାରୁଥିବ, କେନ୍ ଦିନ ବି ଭଲ୍ କରି ନି ଶୋଇବାରି 4 ଦିନରେ, କେନ୍ ଦିନ 2 ଘଣ୍ଟା, କେନ୍ ଦିନ 1.5 ଘଣ୍ଟା ଏନ୍ତା ଶୁଇତେ ଲାଗୁଛୁଁ। କାଁ ହେଇଗଲା, ମାଲ ଲୋଡ୍ କଲ, ପହଞ୍ଚାବାର ଗୋଟେ ବଡ଼ ଟେନସନ୍। ଏ ଗାଡ଼ି ଜଲ୍ଦି ପହଞ୍ଚାସି, ଜଲ୍ଦି ଖାଲି ହେବା, ସେଟା ଗୋଟେ ଭାରି ଟେନସନ୍ ହେ। ଖାଲି ହେଇଗଲା, ସେଟା ଗୋଟେ ଟେନସନ୍, ମାଲ ଫେର୍ କେନ୍ଟା ମିଲବା, କେନ୍ତା କର୍ମି, କେତେବେଳେ ଲୋଡ୍ ହେବା, ସବୁଆଡ଼ୁ ଡ୍ରାଇଭରକେ ତାର ଟେନସନ୍ ହେ। ଲୋଡ୍ ହେଲେ ବି ଟେନସନ୍, ଖାଲି ହେଲେ ବି ଟେନସନ୍, ସବୁଆଡ଼ୁ ଟେନସନ୍ ଏକା। ଲୋଡ୍ ହେଲେ ଖାଲି କେତେବେଳେ କର୍ମି ବଲବ, ଆର୍ ଖାଲି ହେଇସାରିଲେ ଲୋଡ୍ କେନ୍ତା ମିଲବା, ହେଟା ଗୋଟେ ଟେନସନ୍ ହେ। ତ ଇହାଦେ ଏଇଟା ବର୍ତ୍ତମାନ ବଙ୍ଗେଗାଁଓ ପହଞ୍ଚିଛୁଁ। ଆର୍ ତ ଗୁଆହାଟୀ ରହେଲା ଏଠାନୁ 200 କିଲୋମିଟର, 200 କିଲୋମିଟର ରହେଲା, ତ ଆଜ୍ ପହଞ୍ଚି ଯିମୁ। ପହଞ୍ଚି ଗଲା ଆରାମସେ ଟିକେ ଶୁଇ ହେବା ଭଲ୍ କରି। କାହିଁ ନି ପହଞ୍ଚାବାର ତ ଭଲ୍ କରି ଝୁମରା ବି ନି ଲାଗେ। ତ ପହଞ୍ଚି ଗଲେ ଭଲ୍ କରି ଝୁମରା ଝୁମରି ଟିକେ ବି ଲାଗ୍ବା। ଆର୍ ଦେଖିପାରୁଥିବ ରୋଡ, ଏଇଟା ତ ଫୋର୍ ଲାଇନ୍ ହେ, ଫୋର୍ ଲାଇନ୍ ଏଇଟା ପୁରା ଟୋଟାଲ ଗୁଆହାଟୀ ତକ୍ ଫୋର୍ ଲାଇନ୍ ହେ, ଏନ୍ତା ରୋଡ ଏକା ବନିଛେ ନ। ଇନା ଥଣ୍ଡା ବି ବହୁତ ଲାଗୁଛେ। ଇହାଦେ ଟାଇମ୍ ମାତ୍ର 4:30 ହେଇଛେ ଆର୍ ଥଣ୍ଡା ବହୁତ ଲାଗି ବସଲାନ। ଆଗକେ କେନ୍ତା ଗାଡ଼ି ଅଟକେଇକିରି ସ୍ୱେଟର ସୁଟରା ପ୍ୟାଣ୍ଟ ପୁଟି ପିନ୍ଧବାର୍ ପଡ଼ବା, ଟୁପି ଟୁପା ଲଗାବାର ପଡ଼ବା, ସକ୍ସ, ହ୍ୟାଣ୍ଡ ଗ୍ଲୋଭ୍ ସବୁ ଲଗାବାର ପଡ଼ବା। ଥଣ୍ଡା ବହୁତ ବଢ଼ିଗଲାନ। ଆର୍ ଆସାମ ଏରିଆରେ ତ ଥଣ୍ଡା ବହୁତ ଲାଗ୍ସି, କେତନେ କେତନେ ଥଣ୍ଡା ପୁରା ପ୍ରବଳ। ଆର୍ ଟିକେ ଭିତରକେ ଯାଇ ବସବା ଆର୍ ବହୁତ ଥଣ୍ଡା ଲାଗି ବସବା। ଆମେ ତ ଏଇଟା ଯାଉଛୁଁ ଫେର୍ ଦୁସରା ଠାନ୍କେ ଖାଲି କରି ଯାଉଛୁଁ। ରଙ୍ଗିଆ ପହଞ୍ଚିଥିନୁ ରାତି 10 ବଜେ। ଗୁଆହାଟୀର ଆଗକେ ଅଛେ ରଙ୍ଗିଆ, ରଙ୍ଗିଆ ପହଞ୍ଚିଥିନୁ। ଆର୍ ଆମର ମାଲ ତ ଥିଲା ଆନ୍ଧ୍ରପ୍ରଦେଶରୁ ଗୁଆହାଟୀର ମାଲ ଥିଲା, ତ ଗୁଆହାଟୀ ପହଞ୍ଚେଇଥିନୁ ଗାଡ଼ି ରାତିର 10 ବଜେ। ତ ପାର୍ଟି ବାଲା ବଏଲା ଯେ ଗୁଆହାଟୀରେ ଗାଡ଼ି ଖାଲି ନି ହୁଏ, ତମକୁ ଆର୍ 470 କିଲୋମିଟର ଯିବାର ପଡ଼ବା ଗୋରାହାଟ। 470 କିଲୋମିଟର ଯାଇକି ସେନେ ଖାଲି କରବ ବଏଲା। ବଏଲା ରାତିର 10 ବଜେନୁ ଏଇଟା ଫେର୍ ରାସ୍ତା ସାରା ଚଲଉଛେ, ଦେଖିପାରୁଥିବ ଚେହେରା ନି ଦୁଇ ରାତ ହେଇଗଲାନ, ଟୋଟାଲି ପୁରା ଶୋଇବାର ନି ମୁସ୍କିଲ। ଆର୍ ଏଇଟା ଦେଖିପାରୁଥିବ ଗାଇଡ୍ ବିଚରା ଆସିଛେ, ସେ ବିଚରା ନେଇକିରି ଯାଉଛେ, ତାର ମାନେ ହେନୁ ଆଏଲା, ରଙ୍ଗିଆରୁ ସେ ବିଚରା ବସିକିରି ଆଏଲା, ତାକେ ବି ଝୁମରା ଲାଗୁଛେ, ଶୋଇଛେ ସେ ବିଚରା। ଆର୍ ଏଇଟା ଆମେ ଇହାଦେ ଯାଉଛୁଁ ରାସ୍ତାରେ, ଦେଖିପାରୁଥିବ। ଏଇଟା ହଉଛେ ନେମଲିଗଡ଼ ଫରେଷ୍ଟ ଏରିଆ। ଏ ଜଙ୍ଗଲରେ ବାଘ, ଭାଲୁ, ହାତୀ ଏ ସବୁ କିଛି ବାହାରିଛି ତାର ମାନେ। ତ ଏଇଟା ନେମଲିଗଡ଼ ଫରେଷ୍ଟ ଏରିଆ ବୋଲସନ୍। ଆର୍ ଟିକେ ଘାଟି ବାଗିର୍ ଅଛେ। ଏଇଟା ଆରାମ ଆରାମ ସେ ଯାଉଛୁଁ ଇହାଦେ। କମ୍ ସେ କମ୍ ବି ଆର ଅଛେ 150 କିଲୋମିଟର ପାଖାପାଖି ଅଛେ, 130ରୁ 150 କିଲୋମିଟର ଅଛେ ତାହେଲେ ଯିବାର। ତ ଯାଉଛୁଁ ଆରାମ ସେ, କାଁ କର୍ମା ଆରୁ। ମୁଇଁ ତ ଭାବିଥିଲି ଯେ 10 ବଜେ ଗାଡ଼ି ରାତି ପହଞ୍ଚେଇ ଦେଲେ ଖାଲି ହେଇଯିବା ବୋଇଲେ 10 ବଜେ ପହଞ୍ଚେଇକରି ଶୁଇମା ଆରାମସେ ବୋଲି ଭାବିଥିନୁ। ତ ସେ ଭାବନା ହେଇ ନି ପାରଲା, ଶୁଇ ଏଖା ନି ପାରନୁ। 10 ବଜେନୁ ପୁରା ଏଇଟା ଲଗାତାର ଚଲଉଛେଁ ଗାଡ଼ି, ଆର୍ ଲଗାତାର ଚଲେଇକରି ଏଇଟା ଯାଉଛେଁ।
ତ ଆର୍ 130ରୁ 150 କିଲୋମିଟର ହେଲା। ତ ଆର୍ 4 ଘଣ୍ଟାରୁ 5 ଘଣ୍ଟା ଭିତରେ ଭିତରେ ପହଞ୍ଚିଯିବା ଗାଡ଼ି। ତ ପହଞ୍ଚିଲା ତ ପହଲା ଟିକେ ଶୋଇବାର ଅଛି। କାଁ ଯେ ଆମେ ଯେନ୍ ଠାନୁ ଲୋଡ଼ିଂ କରିକିରି ବାହାରିଥିନୁ, କମ୍ ସେ କମ୍ ବି 4 ରାତ, 5 ରାତ ଆରୁ 4 ଦିନ ଚଲାନି ନ ଗାଡ଼ି। 5 ରାତ ଆରୁ 4 ଦିନରେ ବେଶୀ ବେଶୀ ଶୋଇଥିଲା। ବେଶୀ ଯଦି ଆମେ ଶୋଇଥିମୁ ବୋଇଲେ କେନ୍ ଦିନେ କେନ୍ ରାତି 2 ଘଣ୍ଟା, କେନ୍ ରାତି 1.5 ଘଣ୍ଟା ଏନ୍ତା ଶୋଇଛୁଁ। କାଁ ଜହ ନି ଶୋଇ ତାର କେନ୍ ରାତି ବି 5 ଘଣ୍ଟା 6 ଘଣ୍ଟା ନି ଶୋଇକି 4 ଘଣ୍ଟା ତକ ବି ନି ଶୋଇ। ତ ଯାଉଁ ଜଲ୍ଦି ଜଲ୍ଦି ପଲେଇ ଯାଉଁ, ହେନ ପହଞ୍ଚି ଗଲେ ଆରାମସେ ଟିକେ ଶୋଇମା ଫ୍ରେଶ୍ ଫୁର୍ସା ହେଇକିରି। ଦେଖିପାରୁଥିବ, ଏଟା ତ ପୁରା ଘାଟି ଏରିଆ ରୋଡ଼ ହେ। ଆର୍ ଗାଡ଼ି ମାନେ ଆଗଡ଼େ ଜାମ୍ ଲାଗିଛେ ବାଗିର୍ ଲାଗୁଛେ, ପୁରା ଲାଇନ୍ ଲାଗିକିରି ଏଟା ଗାଡ଼ି ମାନେ ଆସୁଛେ। ଆଗଡ଼େ କେନେ ଜାମ୍ ହେଇଥିବା। ଆର୍ ଆମର୍ ଟ୍ରିପ୍ ତ ଥିଲା ଆନ୍ଦ୍ରା ପ୍ରଦେଶ ଟୁ ଆସାମ। ତ ଆମର୍ କିଲୋମିଟର 2250 ବୋଲିଥିଲେ, ଲେକିନ୍ ଇହାଦେ ହେଇଯିବା 500 ବୋଇଲେ 2750 କିଲୋମିଟର ପଡ଼ବା ଟୋଟାଲ୍। ଯେନ୍ନୁ ଲୋଡ଼ କରିଥିନୁ ହେନୁ ଇତକ୍ 2750 କିଲୋମିଟର ହେବା ତାର୍ ମାନେ ଟ୍ରିପ୍। ଆରୁ ଇନୁ ଯେନ୍ 480 କିଲୋମିଟର ଯେନ୍ ଏକ୍ସଟ୍ରା ହଉଛୁଁ, ଏଇଟା ଫେର୍ କମ୍ ସେ କମ୍ ବି 40,000 ଭାଡ଼ା ଏକ୍ସଟ୍ରା ଜୁଡ଼ବା। ତାର୍ ମାନେ ଗୁଆହାଟୀ ତକ୍ ଯେନ୍ ଭାଡ଼ା ଜୁଡ଼ିଥିଲା ସେଟା ଛାଡ଼ିକିରି ଫେର୍ ଏଇଟା 40,000 ଟଙ୍କା ଏକ୍ସଟ୍ରା ଜୁଡ଼ା ଯାଏସି। ଏନ୍ତା ମାହାଲିଆ ବି ନି ଆସେ ଗାଡ଼ି, କାଏଁ 500 କିଲୋମିଟର ମାହାଲିଆର ଥୋଡ଼ି ଆଇବା, ଏଇଟା 40,000 ଟଙ୍କା ଏକ୍ସଟ୍ରା ଜୁଡ଼ବା। ଆରାମ ଆରାମସେ ଟିକେ ଜଲ୍ଦି ପଲେଇ ଯାଉଁ। ଜଲ୍ଦି ପଲେଇ ଗଲେ ଟିକେ ଫ୍ରେଶ୍ ଫ୍ରୁସା ହେଇକିରି ନାସ୍ତା ଫାସ୍ତା କରିକିରି ଶୋଇଲା ଯାଏ। କାଇଁ ପୁରା 5 ରାତ ହେଇଗଲା ଭଲସେ ନି ଶୋଇବାର। ଆମେ ତ ଯାଉଛୁଁ ବୋରହାଟ, ଆରୁ ଏଇଟା ଗୋଟେ ପେଟ୍ରୋଲ ପମ୍ପ ନ ଅଟକାନୁ। ଇହାଦେ ଟାଇମ୍ ହେଇଛେ 7:30। ଗୋଟେ ପେଟ୍ରୋଲ ପମ୍ପ ନ ଅଟକାନୁ ଟିକେ ଫ୍ରେଶ୍ ଫୁର୍ସା ହେବାର୍ ଲାଗି। ଦେଖିପାରୁଥିବ, ଏଇଟା ଭାରତ ପେଟ୍ରୋଲ ପମ୍ପ ବଡ଼ ଭାରିଟା, ଏନେ ଅଟକାନୁ। ଆଉ ଗାଡ଼ି ଦୁଇଟା ସାଇଡ଼୍ରେ ରଖିଛୁଁ, ଗନୁ ଫ୍ରେଶ୍ ଫୁର୍ସା ଟିକେ ହେଇଦେନୁ ଆର୍ ପଲେଇ ଆସିନିନ। ମୋର୍ ପଛଆଡ଼େ ସେଇଟା ଚା ବଗାନ ମାନେ ଦିଶୁଛେ, ତ ହେନକୁ ବି ଯାଇକିରି ଭିଡ଼ିଓ ଟିକେ ବନାମା। ଆରୁ ଗୋଟେ ଜିନିଷ୍, ମୁଇଁ ତ ଏଇ ରୋଡ଼କେ କମ୍ ସେ କମ୍ ଏଇଟା 4-5 ବରଷ ପରେ ଆସିଛେଁ, 4-5 ବରଷ ତକ ନି ଆସିଥାଇ ଏଇ ରୋଡ଼େ। ତ ଯେବେ ବି ଆସିଲା ଇନେ ଅଟକିକିରି ଗାଧା ଫାଧା କରିକିରି, ଇନେ ଢାବା ବି ଅଛେ, ମୋର୍ ପଛଆଡ଼େ ଏଟା ଢାବା ବି ଦିଶୁଛେ। ଇନେ ଗାଧା ଫାଧା କରିକିରି ଆରାମସେ ଫ୍ରେଶ୍ ଫୁର୍ସା ହେଇକିରି ଶୁଇ ଶୁଆ କରି ତାର୍ମାନେ ବେଲବୁଡ଼ାକେ ବାହାରୁ ଏଠାନୁ। ଯେବେ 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 ଆସିଛୁଁ ଏଇ ରୋଡ଼େ। ମୁଇଁ 3-4 ବର୍ଷ ଫାଇନାଲି ଏଇ ରୋଡ଼େ ଫେର୍ ଆସିନି। ଆର୍ ଆମରଟା ତ ଗୁଟେ ଟ୍ରିପ୍ କେନ୍ ଆଡ଼େ ଯିବ ଆର୍ ଗୁଟେ ଟ୍ରିପ୍ କେନ୍ ଆଡ଼େ ଯିବ, ହେନ୍ତା ହେଇଯାଏସି। ତ 2 ବରଷ 3 ବରଷ ବି ଗୁଟେ ରୋଡ଼େ ଯିବାର୍ ଲାଗି ନି ପଡ଼େ। ଆର୍ ମୋର୍ ପଛଆଡ଼େ ଯେନ୍ ରୋଡ଼ ଦିଶୁଛେ, ହେଟା ହଉଛେ ଗୁଆହାଟୀ ତିନସୁକିଆ ରୋଡ଼, ଗୁଆହାଟୀ ତିନସୁକିଆ ରୋଡ଼ ବୋଲା ଯାଏସି। ତ ଯାଉଁ, ଆମକୁ ତ ହରବରି ଅଛେ ଟିକେ, ତ ଜଲ୍ଦି ଯାଉଁ ହୋଟେଲକେ, ନାସ୍ତା ନୁସ୍ତି ଖାଇକିରି ଫେର୍ ଏଠାନୁ ବାହାରିମା। ଆମେ ଏଟା ଚାହା ଚୁଇ ପିଇନୁ ଆର୍ ବାହାରିକିରି ଯାଉଛୁଁ। ତ କମ୍ ସେ କମ୍ ବି 2 ବଜେ ତକ୍ ପହଞ୍ଚିମୁ ହେଠାନକେ। ତ ହେନକେ ପହଞ୍ଚିଲେ ଖାନା ପିନା ବନେଇକିରି ଖାଇମୁ। ଆର୍ ଏଟା ରୋଡ଼ ତ ପୁରା ଟ୍ରାଫିକ୍ ରୋଡ଼, ସିଙ୍ଗଲ ରୋଡ଼ ହେ, ବନେ ଟ୍ରାଫିକ୍ ଅଛି। ଦିନ ବେଲା ତ ଗାଡ଼ି ଘୋଡ଼ା ଯାଉନି ଚଲେ, ଟ୍ରକ୍ ମାନେ, ରାତି ଏକା ଯାଅ ଟ୍ରକ୍ ଚଲସି। ଆମକୁ ଆର୍ ଜହ ଦୂର ନାଇଁ ନା ବୋଲିକିରି ପଳେଇ ଯାଉଁ ବୋଲୁଛୁଁ। ଗାଇସ୍, ଫାଇନାଲି ତ ଆମେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ। ଆର୍ ଆମର୍ ଟ୍ରିପ୍ ଥିଲା ଆନ୍ଦ୍ରା ପ୍ରଦେଶ ଟୁ ଆସାମ, ଆର୍ 2750 କିଲୋମିଟର ଜର୍ଣ୍ଣି ସରଲା ଆମର୍। ଫାଇନାଲି ଆମର୍ ଗାଡ଼ିଟା ଅନଲୋଡ଼ ହଉଛେ। ତ ଅନଲୋଡ଼ ହେଇ ସାରିଲା ପରେ ନେକ୍ସଟ କେନ୍କେ ଯିମା କାଣା ଫେର୍ ନେକ୍ସଟ ଭିଡ଼ିଓରେ ଡାଲମା। ତ ଆମର 2750 କିଲୋମିଟର କମ୍ପ୍ଲିଟ୍ ହେଲା ଆର୍ ଗାଡ଼ି ଅନଲୋଡ଼ ହଉଛେ। ଆମେ ଏଟା ଅନଲୋଡ଼ିଂ ପଏଣ୍ଟରେ ଲଗାନୁ ଆର୍ ଗାଡ଼ି ରାତି ଅଧା ଖାଲି ହେଲା। ଆର୍ ଖାଲି ଇହାଦେ ଫେର୍ ବନ୍ଦ କରବେ, କାଏଁ ଫେର୍ କାଲ୍ ଖାଲି ହେବା। ଆର୍ ଏନ୍ତା ବି ମାଛ୍ 2 ଦିନ 3 ଦିନ ଲାଗ୍ସି ଖାଲି କରବାର୍ ଲାଗି, କାଏଁ ଏତ୍କି ମାଛ୍ ବିକବାଟା ବି ମୁସ୍କିଲ୍ ହେ। ତ ଇହାଦେ ଫେର୍ ତିରପାଲ ତୁରପାଲ ଢାପି ଦେଇକି ରଖିଦେମୁ, ଆର୍ ବାକି ଯେନ୍ଟା ବଞ୍ଚିଯିବା କାଲ୍ ଖାଲି ହେବା। ତ ଏନ୍ତା ହିସାବେ ଗାଡ଼ି ଠାନେ ଖାଲି ହେସି। ଏଟା ତ ପଏଣ୍ଟରେ ଲଗେଇଛୁଁ, ନଜାରା ଟିକେ ଦେଖିଦିଅ ଏଇ ଜାଗାର ଲୋକେସନ୍। ଆର୍ ସେଇଟା ଦେଖିପାରୁଥିବ, ସୁପାରୀ ଗଛ ମାନେ ସବୁ ଅଛେ, ବହୁତ ସାରା ଜଗେଇଛନ୍ ଏନେ ସୁପାରୀ ଗଛ ମାନେ। ଆର୍ ସୁପାରୀ କିଲୋ ତ ହେନ୍ତା 500 ଟଙ୍କା ପରେ ଏଠାନେ। ବହୁତ ଜାଗାରେ ତାର୍ ମାନେ ସବକର୍ ଘରେ ଜଗେଇଛନ୍ ସୁପାରୀ ଗଛ, ବହୁତ ସାରା ସୁପାରୀ ବି ଫଲିଛେ ଏଟା ଗଛ ମାନକୁ। ତ ଏଇଟା ଏନେ ଲଗେଇଛୁଁ ଗାଡ଼ି, ଦେଖିପାରୁଥିବ, ଏନେ ଗାଡ଼ି ଲଗେଇଛୁଁ, ଖାଲି ତ ଅଧା ହେଇଛେ, କମ୍ ସେ କମ୍ ବି ଯାଇଥିବା 150 ପେଟି ତକ ଯାଇଥିବା, 150 ପେଟି ବି ନାଇଁ ଯାଇଥିବା, 100 120 ପେଟି ଯାଇଥିବା ବାଗିର୍ ଲାଗୁଛେ। ଆର୍ ବାକି ମାଲ ବଞ୍ଚିଛେ ତାର୍। ଏଇଟା ତ କାଲି ଆମେ ତ ଇନକେ କାଲି ସନ୍ଧ୍ୟାରେ ପହଞ୍ଚିଥିନୁ। ଆର୍ କାଲି ସନ୍ଧ୍ୟାରେ ତ ଖାଲି ନାଇଁ କରେ, ସକାଲୁ ଖୋଲିକିରି ଖାଲି କରୁଛନ୍। ଆର୍ ମାଛ୍ ଯେନ୍ ପାର୍ଟି ବି ମଗାସି, ତାର୍ ମାନେ ଗାଡ଼ିକେ ତାର୍ ପଏଣ୍ଟରେ ଲଗାବା ଆର୍ ରଖିଥିବା, ତ ଖୁଚୁରା ବେପାରୀ ମାନେ ଆନି ଆଏସନ୍। କିଏ ଚାର୍ ପେଟି, କିଏ ପାଞ୍ଚ ପେଟି, କିଏ 10 ପେଟି, କିଏ 20 ପେଟି ଏନ୍ତା ନେଇକିରି ଯାଏସନ୍ ବିକବାର୍ ଲୋକମାନେ, ବେପାରୀ ମାନେ। ତ ମାଛ୍ ହେନ୍ତା ହିସାବେ ଖାଲି ହେସି, ତ ହେଥିର୍ଲାଗି ଦିନେରୁ 2 ଦିନ ଲାଗି ଯାଏସି ଖାଲି ହେବାର୍ ତକ୍। ତ ଠିକ୍ ଅଛେ, ଦେଖୁଁ କେତେ ଦିନେ ଭିତରେ ଖାଲି ହେବା କି 2 ଦିନ ଭିତରେ ଖାଲି ହେବା ଯେ ଦେଖୁଁ। ତ ଖାଲି ହେଇ ସାରିଲା ଫେର୍ ନେକ୍ସଟ ଟ୍ରିପ୍ କଥାବାର୍ତ୍ତା ଲାଗ୍ମା, କେନ୍ ଆଡ଼େ ମାଲ୍ ମିଲବା କାଣା, ସେ ହିସାବେ ଯିମା। ତ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା ଆମେ।